ଧରାବତରଣ କରିବେ ଜଗତଜନନୀ। ନଦୀ ପଠା, ରାସ୍ତାକଡ଼, ପୋଖରୀ ହୁଡ଼ା ଆଦି ସ୍ଥାନରେ ଖିଲିଖିଲି ହୋଇ ହସିବା ସହିତ ମାଙ୍କର ଆଗମନର ସୂଚନା ଦେଉଛି କାଶତଣ୍ଡି। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର, ହାତକୁ ଫୁର୍ସତ ନାହିଁ। ପୂଜା ମଣ୍ଡପର ସାଜସଜା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଆୟୋଜକ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିବ ମଣ୍ଡପ। 2 ବର୍ଷ ପରେ ଏଥର ସିଂହବାହିନୀଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ତେଣୁ ସମସ୍ତେ ବେଶ ଉତ୍ସାହିତ ମହାମାୟାଙ୍କର ଆଗମନକୁ ନେଇ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଖବର।
ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ।
ପୀଠରେ ଆଜିଠାରୁ ଷଷ୍ଠୀ ପୂଜା। ଚଣ୍ଡୀ ପାଠ ସାଙ୍ଗକୁ ହୋମଯଜ୍ଞରେ କମ୍ପୁଛି ପରିବେଶ। କଟକ ଝାଞ୍ଜିରମଙ୍ଗଳା ମନ୍ଦିରରେ ଷଷ୍ଠୀ ପୂଜା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଟକରେ ପୂଜାର ଗୋଟିଏ ସ୍ୱତନ୍ତ୍ର ଚାହିଦା ରହିଛି, ସ୍ୱତନ୍ତ୍ର ଆକର୍ଷଣ ରହିଛି। ସେ ମଣ୍ଡପର ସାଜସଜା କଥା କୁହନ୍ତୁ କିମ୍ବା ତୋରଣ କଥା କୁହନ୍ତୁ, ଆଲୋକମାଳା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁକିଛିର ସ୍ୱତନ୍ତ୍ର ଚାହିଦା ରହିଛି, ସ୍ୱତନ୍ତ୍ର ଆକର୍ଷଣ ରହିଛି। ପୀଠରେ ଆଜିଠାରୁ ଯେହେତୁ ଷଷ୍ଠୀ ପୂଜା, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଲମ୍ବା ଲାଇନ୍ ଲଗାଇ ଦିନ ତମାମ ଆଜି ପୀଠରେ ପୂଜା କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଚଣ୍ଡୀ ପାଠରେ କମ୍ପି ଉଠୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଜାରି ରହିଛି। ଝାଞ୍ଜିରମଙ୍ଗଳା ମନ୍ଦିରରେ ଯଦି ଦେଖିବା ଶ୍ରଦ୍ଧାଳୁଙ୍କର ଭିଡ଼, ଇଏ ଦୃଶ୍ୟ ଆପଣ କଟକ ଝାଞ୍ଜିରମଙ୍ଗଳା ମନ୍ଦିରରୁ ଦେଖୁଛନ୍ତି, ଯେଉଁଠିକି ଷଷ୍ଠୀ ପୂଜା ଜାରି ରହିଛି। କଟକ ଝାଞ୍ଜିରମଙ୍ଗଳା ମନ୍ଦିରରେ ଷଷ୍ଠୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ମାଙ୍କର ନୀତିକାନ୍ତି ଏଇଠାରେ ଜାରି ରହିଛି। ତେବେ ଲଗାତାର ଭାବରେ ଦଶହରା ବା ଦୁର୍ଗା ପୂଜା କହିଲେ କଟକର ହିଁ ସ୍ୱତନ୍ତ୍ରତା ଥାଏ, କଟକର ହିଁ ଚାହିଦା ଥାଏ। ତେଣୁ ସେଇ ହିସାବରେ ଯଦି ଦେଖିବା କଟକର ବିଭିନ୍ନ ସ୍ଥାନ, ମଙ୍ଗଳାବାଗ କୁହନ୍ତୁ, ରାଣୀହାଟ କୁହନ୍ତୁ, ଝାଞ୍ଜିରମଙ୍ଗଳା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ସବୁ ଜାଗାରେ ସ୍ୱତନ୍ତ୍ର ତୋରଣମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ସବୁ ଜାଗାରେ ଆକର୍ଷଣୀୟ ତୋରଣ ସହିତ ରଙ୍ଗାରଙ୍ଗ ଆଲୋକମାଳାରେ ସାଜସଜ୍ଜା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ଆଜି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସିଧାସଳଖ ଷଷ୍ଠୀ ପୂଜାର ଦୃଶ୍ୟ। ଆଜି ହୋମଯଜ୍ଞ ଚଣ୍ଡୀପାଠରେ କମ୍ପୁଛି ପରିବେଶ।